ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ହେଉଛି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ମାସ ଅନୁସାରେ ଆଜି ହେଉଛି ନବବର୍ଷ। ତ ଆପଣଙ୍କୁ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ନବବର୍ଷରେ ଆପଣମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 8:30, 8ଟା, 8:30 ହେଇନି, 8:20 ହେଇଛି। ଆଉ ସବୁ କାମ ଘର ସରିସାରିଲାଣି, ଖାଲି ଝିଅ କାମ ଟିକେ ବାକି ରହିଯାଇଛି, ତାକୁ ଖୁଆଇଦେବି ଆଉ ପୂଜା କରିଦେଲି। ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ଆପଣମାନେ ଜାଣିଥିବେ ପଣା ଠାକୁରଙ୍କର ଭୋଗ ଲାଗେ। ତ ଘରୁ ବି ମନେ ନାହିଁ, ବେଲ ଆମର ଗଛ ଅଛି, ବେଲ ଧରିକି ଆସିଥିଲେ ହେଇଥାନ୍ତା, କିନ୍ତୁ ମନେ ପଡ଼ୁନଥିଲା। ତ ଏଠୁ ଦିଦିଙ୍କଠୁ ମାଗିକି ଠାକୁର ମାନେ ସେ ବେଲ ବି ତାଙ୍କର ଥିଲା, ତ ବେଲ ପଣା ଲଗେଇ ଦେଇଛି ଠାକୁରଙ୍କ ଭୋଗ। ଆଉ ମନ୍ଦିର ଯିବାର ଥିଲା, କିନ୍ତୁ ମିଷ୍ଟର ଯେହେତୁ ଡ୍ୟୁଟି ପଳେଇଲେ, ତ ମନ୍ଦିର ଆଉ ଯାଇପାରିଲିନି। ନହେଲେ ମନ୍ଦିର ଆଜି ଯାଇଥାନ୍ତୁ, ସଂକ୍ରାନ୍ତିରେ ଯାଇଥାନ୍ତି ଆଜି ମନ୍ଦିର। ଆଉ ଆଜି ତ ହେଉଛି ଅରୁଆ। ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଏତେ ସାରା କଥା ଭିତରେ ଆପଣମାନଙ୍କୁ ପଚାରିବାକୁ ଭୁଲି ଯାଇଛି। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ, ଆଉ ଏମିତି ସବୁବେଳେ ଭଲରେ ଆଉ ଖୁସିରେ ବି ଥାଆନ୍ତୁ। ବହୁତ ଜୋରେ ବି ଗରମ କରୁଛି, ଦେଖୁଥିବେ ଏତିକି ଟାଇମ୍ରେ ବି ମୁହଁରୁ ଖାଲି ଗମ୍ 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 ଚକ୍ ଚକ୍ ଝାଳ ବାହାରି ପଡ଼ୁଛି। ଆଉ ଝିଅ ଯାଉଛି, ଝିଅକୁ ଉଠେଇବି। ତାପରେ ଝିଅକୁ ଉଠେଇ ସାରିଲା ପରେ ତାକୁ ଖାଇବା ପିଇବା ପାଇଁ ଦେଇ ଦେଇ ସାରିଲା ପରେ ତାପରେ ଯାହା କ'ଣ କରିବି। ମିଷ୍ଟର ପାଇଁ ସକାଳୁ ବନେଇ ଦେଇଛି, ସେ ଡ୍ୟୁଟି ଯାଇଛନ୍ତି, ରୁଟି ଭଜା ବନେଇ ଦେଇଥିଲି, ସେ ଧରିକି ଯାଇଛନ୍ତି ଡ୍ୟୁଟି। ଆଉ ଆଜି ତ କହିଥିଲି ଆପଣମାନଙ୍କୁ ଆଜି ଅରୁଆ ହେବ। ଆଉ ଆଜି ସମସ୍ତେ ବି ପ୍ରାୟ ମନ୍ଦିର ଯାଇଥିବେ ଠାକୁରଙ୍କ ପାଖକୁ। ମୁଁ ବି ଯାଇଥାନ୍ତି, କିନ୍ତୁ ସେଇଆ ପ୍ରୋବ୍ଲେମ୍, ଡ୍ୟୁଟି ଯେହେତୁ, ତ ସେଥିପାଇଁ ଆଉ ଯାଇ ହେଲାନି। ତ ଡ୍ୟୁଟି ଅନୁସାରେ ହିଁ ଆମେ ବାହାରକୁ ଯୁଆଡ଼େ ଯିବା ପାଇଁ ବାହାରୁ, ନହେଲେ ପସିବୁଲ୍ ହେଇପାରେନି ଡ୍ୟୁଟିକି ମାନେ ସବୁବେଳେ ବନ୍ଦ କରିକି। ଆଉ ତାପରେ କ'ଣ କହିବି, ଆପଣମାନେ ଆଜି ବି ସମସ୍ତେ ପଣା ବନେଇବେ, ବେଲ ପଣା ବେଲରେ। ତ ମୋତେ ବେଲ ଏତେ ଭଲ ଲାଗେନି, ତ ଯଦି ଖାଇବି ତା କୂଳରୁ ଟିକେ ଜଷ୍ଟ ଖାଇବି, କିନ୍ତୁ ପଣା କରିଲେ ପିଇଲେ ମୋତେ ଟିକେ ସ୍ମେଲ୍ଟା ଟିକେ ଭଲ ଲାଗେନି। ଆଉ ସେଥିରେ ଯଦି କିଛି ଅଳ୍ପ ପଡ଼ିକି ବେଲ ଆଉ ଅଳ୍ପ ସବୁ ପଡ଼ିଥିବ ମିକ୍ସ ହେଇକି, ତ ମୋତେ ଭଲ ଲାଗେ। ତ ଆଜି ଯଦି ପଣା ବନାଯିବ, ତ ଆପଣମାନଙ୍କୁ ମୁଁ ସିଓର ସେୟାର କରିବି। ଆଉ ଛାତ ଉପରେ ବି ଲୁଗାପଟା ବି ସବୁ ଶୁଖେଇ ଦେଇକି ସବୁ ଆସିଛି, ଯାହା ବି ଧୁଆ ମାନେ ଥିଲା। ଆଉ କାଲି ବି ଘରୁ ଆସିଲା ପରେ ତାଳଚେରରୁ କାଲି ପଳେଇ ଆସିଲୁ, ସକାଳେ ଆସିଲୁ। ଆସିଲା ପରେ ରୋଷେଇବାସ କଲି ସେଠୁ। ତାପରେ ଜାଣିଥିବା ସଂକ୍ରାନ୍ତି ଥିଲା ବୋଲି କାଲି ବି ବହୁତ ଗୁଡ଼ିଏ କାମ ପଡ଼ିଯାଇଥିଲା, ତ ସବୁ କରିବାକୁ ପଡ଼ିଥିଲା। ଆଉ କାମ ଫାଇନାଲି ସାରି ଦେଇକି ଆଜି ସଂକ୍ରାନ୍ତି, ତ ସେମିତି କିଛି ମାନେ କାମ ରହିବନି। କାମ ରହିବନି କ'ଣ, ସେଇ ଅରୁଆ ଭାତ, ଉଷୁନା ଭାତ ହେଲେ ଟିକେ ଲେଟ୍ ହୁଏ, ଅରୁଆ ଭାତ ଜଲ୍ଦି ବି ହେଇଯିବ। ଆଉ ଡାଲି କରିବି, ଆଉ ଆଳୁ ଛୁଇଁ ଯେଉଁ ସରି ଆଳୁ ଗୁଆଁର ଛୁଇଁ ଏମିତି ସବୁ ମିକ୍ସ କରିକି ଭାଜିବି, ଏମିତି ହେବ। ଆଉ କ'ଣ ବନେଇବା ଦେଖିବା। ତ ଚାଲନ୍ତୁ ଝିଅକୁ ଉଠେଇବା। ଖାଇଲା କ୍ଷୀରକୁ ରୁଟି, ତାକୁ ଖୁଆଇଦେଲି, ତ ମୁଁ ବି ଖାଇଦେବି କ୍ଷୀରକୁ ରୁଟି। ଖାଇକି ରୋଷେଇବାସ ଯାହା ବନେଇବା କଥା ବନେଇବି। ଆଉ ଟାଇମ୍ ଖରା ଯେହେତୁ ହେଉଛି, ଖାଲି ଗରମ ଲାଗୁଛି। ଝିଅ ଲୋକ ବହୁତ ଟାଇମ୍ ହେଇଗଲାଣି, କିନ୍ତୁ ଟାଇମ୍ ବେଶୀ ହେଇନି। ସିଏ ଗୋଟେ ସେଇଠି ଖାଇ ଖାଇ ଆଡ଼େ ପାଟିରେ ପୂରେଇଛି ଘଣ୍ଟାଟେ, ଗୋଟେ ଜିନିଷ ଭର୍ତ୍ତି କରୁଛି। ରୁଟି ଖାଇଲେ କି ଯେକୌଣସି ଜିନିଷ ସେ ଖାଉଛି ପୁରା ଘଣ୍ଟାଟେ, ସେଇଥିପାଇଁ ବିରକ୍ତ ହେଉଛି ମୁଁ ତା ଉପରେ ପ୍ରାୟ ଟାଇମ୍। ଏଠିକି ଆସ, ଚୁପ୍ ହେଇକି ଆସ। ତ ଯାଏ ମୁଁ ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ସୋରିଷ ମୁଁ ବାଟୁଛି, ଆଉ ସୋରିଷ ଅଳ୍ପ ଯୋଡ଼ିଏ ଯେହେତୁ ଖାଲି ସୋରିଷ, ଆଜି ପିଆଜ ରସୁଣ ହେବନି, ତ ଆଳୁ ଗୁଆଁର ଛୁଇଁ ପାଇଁ ବାଟି ଭଜା କରିବା ଯେଉଁ ଅଛି ସୋରିଷ। ତ ଯେହେତୁ ଖାଲି ସୋରିଷ, ତାପରେ ଗ୍ରାଇଣ୍ଡରରେ ଏତିକି ଅଳ୍ପ ହେବନି, ତ ସେଥିପାଇଁ ଶିଳରେ ବାଟି ଦେଉଛି। ତ ଶିଳରେ ମସଲା ବି ବହୁତ ଟେଷ୍ଟ, କିନ୍ତୁ ଆମେ ଅଳସ ପାଇଁ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି। ତ ଚାଲନ୍ତୁ ମୁଁ ବାଟି ଦେଉଛି। ହେଇଗଲାଣି, ଦୁଇଥର ଖଣ୍ଡେ ଦେଲିଣି, ଆଉ ଥରେ ଦେବି ଚିକଣ ହେବା ପାଇଁ। ସୋରିଷ ବାଟିଲେ ବି ଆଖି ପଡ଼ୁଛି। ତୁ ଜାଣି କୁଆଡ଼େ, ତତେ ଦେବି ମାଡ଼ ନହେଲେ। ଏମିତି ସୋରିଷ ତେଲ ବି ଆଖି ପୋଡ଼େ, ସୋରିଷଟା ସେମିତି ବି ପଡ଼ୁଛି ନା, ଏଠି ତ ଆଉ କିଛି ଗ୍ୟାସ୍ ନାହିଁ। ଅଧା ବାଟିଛି, ଥରେ ବାଟିଲି, କାମ ପଡ଼ିଗଲା ଯେ ବାହାରକୁ ଗଲି, ପୁଣି ଆସିକି ଆଉ ବାଟିଲି। ଯେକୌଣସି କାମ କରୁଥିବ କରୁଥିବ, କିନ୍ତୁ ଅଧାରୁ ଗଲା ବହୁତ ଟିକେ ବିରକ୍ତ ଲାଗେ। ମାନେ କାମଟା ମାନେ କମ୍ପ୍ଲିଟ୍ ହେଇସାରିଲା ପରେ ଗଲେ ଭଲ ଲାଗେ ଯେକୌଣସି କାମ, ଅଲଗା କାମକୁ। ଅଧାରୁ ଅଧାରୁ ଗଲେ ମାନେ କହୁଥିଲେ ଆଉ ଟିକେ ଅଳସ ବି ଲାଗିବ। ମୋର ମସଲା ବଟା ଶେଷ ହେଇଗଲା, ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି। ଡାଲି ବି ହେଇସାରିଲାଣି, ଫୁଟେଇବି। ଆଉ ଆଳୁ ଗୁଆଁର ସେପଟେ କାଟି ଦେଇଛି, ଆଳୁ ଗୁଆଁର ଏମିତି ସବୁ ଆଳୁ ଗୁଆଁର ଛୁଇଁ ସବୁ କାଟି ଦେଇଛି। ତ ତାକୁ ବାସ୍ ଦେବାର ଖାଲି ଅଛି, ବସେଇବାର ଅଛି। ତ ତାକୁ ମୁଁ ଆଗ ସବୁ ମସଲା ଦେଇକି, ତେଲ ଦେବିନି, ପାଣି ଦେଇକି ସବୁ କ'ଣ କହିଲେ ଏକାଠି ସିଝେଇ ଦେବି, ତାପରେ ତାୱାରେ ଭାଜିବି। ଆଉ ସେମିତି ବନେଇବି। ଏମିତି ବି ବନେଇଲେ ଟେଷ୍ଟ ଖଡ଼ଖଡ଼ିଆ କଡ଼କଡ଼ିଆ ନା ଖଡ଼ଖଡ଼ିଆ ହେବ। ଆଉ ଏବେ ଦେଖନ୍ତୁ, ପାଣି ଦେଇଦେବି, ଟିକେ ସିଝେଇଦେବା। ମସଲା ଦେଖନ୍ତୁ ବାଟି ଦେଇଥିଲି, ତାକୁ ୟା ସାଙ୍ଗରେ ଦେଇସାରିଲା ପରେ ହଳଦୀ ଗୁଣ୍ଡ ପକାଇଦେବା ଟିକେ, ଲଙ୍କା ଗୁଣ୍ଡ ସବୁ ଦେଇ ଦେଇକି। ଆମର ଇଏ କ'ଣ କରିଛନ୍ତି କହିଲେ, ଏବେ ଦିନେ ତାଙ୍କ ପାଇଁ ବନଉଥିଲି କ'ଣ, ତ ତାଙ୍କୁ ମୁଁ ଖାଲି କହିଲି ସେଠୁ ଦେଇଦିଅ ଟିକେ ମୋତେ ମସଲା ଗୁଣ୍ଡ ଡବାଟା। ସେ ଦେଲା ବେଳକୁ ବାଜିଗଲା ହାତ, ଖସି ପଡ଼ିଲା ସବୁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ତଳେ ପଡ଼ିଗଲା। ଆଉ ଯାହା ବି ଥିଲା ସବୁ କ'ଣ କହିଲେ ଗୋଟେ କପ୍, ମାନେ ସବୁ କପ୍ ମାନେ ଏମିତି ସବୁ ମିଶି ମୁଶା ଗଲା। ଏ କପ୍ରୁ ସେ କପ୍, ସେ କପ୍ରୁ ଏ କପ୍, ସବୁ ଏମିତି ମିକ୍ସ ହେଇଯାଇଛି। ସୋରିଷ ପଡ଼ିଯାଇଛି ହଳଦୀ ଲଙ୍କା ଗୁଣ୍ଡରେ, ଧନିଆ ଗୁଣ୍ଡରେ, ଏମିତି ସବୁ ହେଇଯାଇଛି, ଜିରା ଗୁଣ୍ଡ ଏମିତି ସବୁ ହେଇଗଲା। ଆଉ ପକେଇ ହେବ ନା ସବୁ ଜିନିଷ ଟିକେ ଟିକେ କେତେବେଳେ ବନେଇ ବନେଇକି ଡାଲି ଫାଲିରେ ପକଉନି, କାରଣ ଯେହେତୁ ସୋରିଷ ଫୋରିଷରେ ଆସି ଗୋଟାରେ କାଡ଼ୁ କାଡ଼ୁ କରିବା ଭଲ ଲାଗିବନି। ତ କେତେବେଳେ କେଉଁ କେଉଁଥିରେ ଏମିତି ମିକ୍ସ କରିକି ଯେଉଁଥିରେ ହେଇଯିବ, ତ ସେଇଥିରେ ପକେଇ ଦେଇକି। ସରି ଆସିଲାଣି, ଆଉ ଅଳ୍ପ ଅଛି। ଏଇଟା ହେଲାଣି ସପ୍ତାହର କଥା ହେଇଗଲାଣି ଏମିତି ପକେଇଥିଲେ। ତ ଘର ଆଉ ଯାହା ସବୁ ହେଇଥିଲା, ଘର ସାରା ପଡ଼ିଥିଲା। ଘର ସାରା ମାନେ ଏଇ ତଳଟା ପୁରା କେତେ ଇଏରେ ପଡ଼ିଥିଲା, ତାକୁ ପୁଣି ପୋଛିଲି। ଆଉ ଆପଣମାନଙ୍କୁ ସେ କଥାଟା ସେୟାର କରିନି, ମନେ ପଡ଼ୁନି। ଦେଖନ୍ତୁ, ଏଇଠି ଦେଇଦେଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଇଛି। ଟିକେ ଲାଇନ୍ରେ ଟିକେ କଲ୍ଟା ତ ଏଇଠି ଫୁଟିଗଲାଣି, ଏବେ ଦେଇଦେଉଛି। ତେଲ କିଛି ଦେଇନି, ପରେ ତେଲ ଦେଇକି ଭାଜିବି। ୟାକୁ ଏବେ ଦେଇଦେଲେ ଲୁଣ ବି ପକେଇଦେବି, ଘୋଡ଼େଇ ଦେବି, ଟିକେ ସିଝିବ ତାର। ଦେଇକି ଘୋଡ଼େଇ ଦେଇକି ଯାଉଛି, ସିଝି ସାରୁ, ଆପଣମାନଙ୍କୁ ଦେଖିବି କେମିତି ମୁଁ ଭାଜୁଛି। ଦେଖନ୍ତୁ, ପାଣି ସବୁ ମରିଗଲାଣି ଏଥିରୁ ଯାହା ବି ଦେଇଥିଲି। ତ ଖାଲି ସୋରିଷ ଆଉ ଏମିତି, ଯେହେତୁ ତେଲ ଦେଇନି ତ କଲର୍ଟା ଅଲଗା, ମାନେ ଅଲଗା ଟାଇପ୍ର ଖାସ ଖାସିରେ ଦେଖାଯାଉଛି ଭଜା ଗୁଡ଼ାକ। ତ ଏଥିରେ ରୁଟି ବନେଇଥିଲି, ତ ରୁଟି ପିମ୍ପୁଡ଼ି ହେଇଗଲା। ତାପରେ ଆଉ ଥରେ ତାୱାରେ ତାକୁ ଗରମ କରିକି ପିମ୍ପୁଡ଼ି ଗୁଡ଼ାକ ଝାଡ଼ି ଦେଇଥିଲି, ସେଥିପାଇଁ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଟିକେ ଅଛି। ତ ଆପଣମାନଙ୍କୁ ସେଇଟା ମୁଁ କହୁଥିଲି। ତ ଚାଲନ୍ତୁ, ଏ କେମିତି ଭାଜୁଛି ଦେଖ।
ଖାଇବ ତରଭୁଜ ବୋଲି, ତ ସେଥିପାଇଁ ଆସିକି ତା ପାଇଁ କାଟିଦେବା ପାଇଁ। ଯେଉଁ ତରଭୁଜ ମାନେ ବାଲିଆ ବାଲିଆ ଟିକେ ଲାଗେ, ସେଇଟା ଭଲ ବହୁତ ଟେଷ୍ଟ ଲାଗେ। ତରଭୁଜ ଅଛି, ଖରବୁଜ ଅଛି। ଖରବୁଜ ଏତେ ଟେଷ୍ଟ ଲାଗେନି, ତରଭୁଜଟା ଭଲ ଲାଗେ। ଖାଇବ ତ ତମେ? ନ ଖାଇଲେ ମାଡ଼।
ମାମା ଖାଇବ।
ମାମା ଖାଇବ ନେଇ ଇଚ୍ଛା ନାହିଁ। ଲଞ୍ଚ ହେଲା ଅରୁଆ ଭାତ। ଏଇଠି ହେଉଛି ଆଚାର। ସେ ଆଚାରକୁ ଏଥିରେ କ'ଣ ଟିକେ ଲଙ୍କା ଦେଇକି ଆଉ ଟିକେ ଦଳି ଦେଇଛି। ଡାଲି, ଆଳୁ ଗୁଆଁର ଛୁଇଁ ଭଜା, ଦହି, ପାମ୍ପଡ଼। ଆମର ଲଞ୍ଚ ହେଲା ଆଜି ଏଇଆ। ତ ଲାଇନ୍ ଖାଲି କଟୁଛି ଥରକୁ ଥର। ଆମର ଲଞ୍ଚ ହେଲା ସବୁ ଏମିତି ଆଜି ଖାଇବା, ଦେଖିପାରୁଥିବେ। ଆଉ ତ ଲାଇନ୍ ବି ଖାଲି କଟୁଛି ଆଜି, ପୁରା ମୁଣ୍ଡ ଖରାପ ହେଲାଣି। ଲାଇନ୍ ମନ ମିନିମମ୍ 10 ଥର ଗଲାଣି। ଲାଇନ୍ ଯାଉଛି ଆଉଛି ଯାଉଛି ଆଉଛି। 5 ମିନିଟ୍ ମାନେ ଆସୁଛି ହାରି 5 ମିନିଟ୍ ପାଇଁ, ତାପରେ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ଏମିତି ତାର ଚାଲିଛି ଲାଇନ୍ ଯିବା ଆସିବା। ତ ସେଥିପାଇଁ ମାନେ ଭଲ ଲାଗୁନି ବି, ଗରମ ବି ଲାଗୁଥିଲା। ମୋ ମୋବାଇଲରେ ବି ଚାର୍ଜ ନାହିଁ। ତ ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
Hi friends, happy Pana Sankranti. Good evening friends. ଆଉ ପଣା ଏବେ ତିଆରି କରାଯିବ, ସେଥିପାଇଁ ହେଉଛି ବେଲ, ନଡ଼ିଆ।
ମୁଖ୍ୟତଃ ଏଇଟା ନାଇଁ।
ଇଏ ତାପରେ ହଁ, ବୁନ୍ଦି, କଦଳୀ,
ଥଣ୍ଡା ପାଣି।
ଆଉ ଥଣ୍ଡା ପାଣି ସେ।
ତ ଏ ଆଜି ହେଉଛି ପଣା। ପଣା ବନେଇବା ପାଇଁ ସକାଳେ ତ ମିଷ୍ଟର ଡ୍ୟୁଟି ପଳେଇଥିଲେ, ତ ଉପରବେଳି ବି ଆମର ଏମିତି ପ୍ରାୟ ବନାଯାଏ ପଣା। ତ ପ୍ରାୟ ଲୋକ ବି ଉପରବେଳି ପିଅନ୍ତି, ଆଉ ବେଳାରେ ବି ଯିଏ ପିଇବା କଥା ପିଇପାରିବେ, ଯାହାର ଯେମିତି ପସନ୍ଦ। ତ ଡ୍ୟୁଟି ଥିଲା, ତ ଆସିଲା ପରେ ଏଇଠି ଲାଇନ୍ କଟିଯାଇଛି, କିନ୍ତୁ ସେଇଥିରେ ଦେଖନ୍ତୁ, ବେଲ ମୁଁ କୋରି ଦେଇଥିଲି ଚାମଚରେ ତ ଅଲରେଡ଼ି। ତ ତାକୁ ହାତରେ ନ ଚକଟିଲେ ବି ଭଲସେ ତା ମଞ୍ଜି ଗୁଡ଼ା ବାହାରିବନି। ତ ତାଙ୍କ ପାଇଁ ଏଇଠି ବନେଇ ଦେଉଛି, ଚକଟି ଦେଉଛି। ଆଉ ତାଙ୍କର କଦଳୀ, ବୁନ୍ଦିଆ ଆଉ ନଡ଼ିଆ ଅଧା ପକାଇବି, ମୋ ପାଇଁ ଅଧା ଥିବ। ମୁଁ ପ୍ଲେନ୍ ବନେଇକି ମୋର, ମାନେ ସେଥିରେ ବେଲ ଅଳ୍ପ ଟିକେ ପଡ଼ିବ, ଆଉ ଏମିତି ଯାହା ତାଙ୍କର ବି ପଡ଼ିଛି ସେତିକି ହିଁ ଜିନିଷ ପଡ଼ିବ। ଆଉ ଗୋଲମରିଚ ଟିକେ ପଡ଼ିବ, ତାଙ୍କ ଏଇଥିରେ ମିକ୍ସ ହେବ। ତ ସେଇଥିରେ ବି ଛେଚିଦେବି ଗୋଲମରିଚ। ତ ଏଇଠି ଦେଖନ୍ତୁ, ଗୋଲମରିଚ ମୁଁ ଡବାରୁ ବାହାର କରୁଛି। ତ ଗୋଲମରିଚକୁ ସେଇଠି ନେଇକି ଶିଳପୁଆରେ ଟିକେ ଗୁଣ୍ଡ କରିଦେଉଛି। ତ ରାଗ ରାଗ ବାଲା ହେଲେ ଟିକେ ଭଲ ଲାଗିବ ତାଙ୍କୁ। ତ ଏବେ ନଡ଼ିଆ ପକାଇ ଦେଉଛି। ନଡ଼ିଆ ପକାଇ ଦେଇକି ତାପରେ ଏଇଠି ଦେଇଦେଲି ନଡ଼ିଆ। ଆଉ ଟିକେ ମୋ ପାଇଁ ଏକ୍ସଟ୍ରା ରଖିଦେଲି ପଣା, ମାନେ ବେଲରୁ ଟିକେ। ତ ବୁନ୍ଦି, ନଡ଼ିଆ, କଦଳୀ ସବୁ ମିକ୍ସ କରିଦେବି ତାଙ୍କର ଏକାଠିକି ମିକ୍ସ କରି। ତାପରେ ଦେଖନ୍ତୁ, ସେଠି କଳା କଳା ଦେଖାଯାଉଛି, ସେଗୁଡ଼ା ଗୋଲମରିଚ ମୁଁ ଅଲରେଡ଼ି ଛେଚି ଦେଇଛି ସେଇଠି। ତ ପକାଇଦେଲି ଏବେ ଗୋଲମରିଚ। ତ ମୋ ପାଇଁ କିଛି ନଡ଼ିଆ ରଖିଲି। ସେ ନଡ଼ିଆ ତାଙ୍କୁ ବି ବେଶୀ ସେ ଖାଇବେନି, ତାଙ୍କର ପେଟ ଗ୍ୟାସ୍ ହୁଏ ନଡ଼ିଆ ବେଶୀ ଖାଇଲେ। ତ ମୋ ପାଇଁ ବି ନଡ଼ିଆ ଦରକାର, ତ ମୋ ପାଇଁ ବି ଅଧା ରଖିଦେଇଛି। ତାଙ୍କୁ ବି ସବୁ ଏମିତିରେ ବି ଦେଇନଥାନ୍ତି ମୁଁ। ତ ତାପରେ ଭଲସେ ତାଙ୍କୁ ପୁଣି ଆଉ ଥରେ ମିକ୍ସ କରିନେଉଛି। ତ ଲାଷ୍ଟରେ ପକାଇଦେବି ଚିନି। ଆଉ ଚିନି ଦେଲା ପରେ ତ ତାକୁ ଗୋଳେଇ ନେଉଛି ଏବେ ଭଲସେ। ତ ତାଙ୍କୁ ଏବେ ଦେଇଦେବି। ତାପରେ ମୋ ପାଇଁ ମୁଁ ଗ୍ଲାସ୍ରେ ବନେଇଦେବି ଖାଲି ପ୍ଲେନ୍ ସେଇ ପଣାରୁ, ଆଉ ଟିକେ ପାଣି ମିଶାଇଦେବି ସେଥିରେ, ଟିକେ କଦଳୀ ଏମିତି ଏବେ କରିକି ମୁଁ ମୋର ପିଇଦେବି। ତ ତାଙ୍କୁ ଏବେ ମୁଁ ଦେଇଦେଉଛି ପଣା। ତ ଆମର ଆଜି ରେଡ଼ି ହେଇଗଲା, ମାନେ କ'ଣ କହିଲେ, ବେଲ ପଣା। ତ ପଣା ସଂକ୍ରାନ୍ତିରେ ଏମିତି ବନେଇଲେ ଭଲ ଲାଗେ। ତ ଏବେ ତ ହେଇଗଲାଣି 8ଟା ଟାଇମ୍। ଆଉ ସନ୍ଧ୍ୟା ସେତେବେଳେ ସନ୍ଧ୍ୟା ଦେଇ ଦେଇଥିଲି। ଲାଇନ୍ କରେଣ୍ଟ ଆମର ଏମିତି ଯାଉଛି, ଭଗବାନ କୁହନ୍ତୁନି। ପ୍ରତି 5 ମିନିଟ୍ ଆସିଲେ କହିଲେ ପା, ମାନେ 20 ମିନିଟ୍ 30 ମିନିଟ୍ରେ ଥରେ ଆସୁଛି, ଘଣ୍ଟାଏ 2 ଘଣ୍ଟା ଏମିତି ଲାଇନ୍ କଟୁଛି। ତାପରେ ଏଇଥର ଯେଉଁ ଲାଇନ୍ ଆସିଛି, ପ୍ରାୟ ଘଣ୍ଟାଟେ ହେବ ଲାଇନ୍ ଏପର୍ଯ୍ୟନ୍ତ ଯାଇନି। ତ କ'ଣ ହେଉଛି ରାତିରେ ପୁଣି ଦେଖିବ କ'ଣ, ମାନେ ବିରକ୍ତ ଏତେ ଲାଗୁଛି। ତ ମୋବାଇଲରେ ବି ଆଡ଼େ ଚାର୍ଜ ବି ନଥିଲା, ଏମିତି ହେଇକି କରେଣ୍ଟ ନଥିଲା, ଝିଅକୁ ତଳେ ନେଇକି ବୁଲିଲା। ଆଜି ପୁଣି ଗରମ ବହୁତ ଜୋରେ, ଗଛ ପତ୍ର ବି ଆଜି ହଲୁନି, ଏତେ ଗରମ ଆଜି ଲାଗୁଛି। ତ ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଯିବାର ଥିଲା ଗୋଟେ ଜାଗାକୁ, ଠାକୁରଙ୍କ ଜାଗାକୁ, ତ ଯାଇ ହେଲାନି। ଯଦି ଯାଏ ତ ଆପଣମାନଙ୍କୁ ମୁଁ ସିଓର କାଲି ଭିଡ଼ିଓରେ ସେୟାର କରିବି ଆପଣମାନଙ୍କୁ। କାଲିର ଭିଡ଼ିଓରେ ଆପଣମାନେ ପାଇପାରିବେ ଯଦି ଆଜି ଯିବି। ଯଦି ନ ଗଲି ତ ଦେଇପାରିବିନି। ଯଦି ଗଲି ମୁଁ ଆପଣମାନଙ୍କୁ ଦେବି ଭିଡ଼ିଓ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Take care, bye bye, good night.
Subscribe now and press the bell icon. Never miss an update.